Hello friends, welcome to Biren's Academy. So ଆଜି ଆମେ ପ୍ରାକ୍ଟିସ୍ କରିବା ପେଡାଗୋଜିର MCQ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ CST, JT, OSSTET, OTET ପାଇଁ, ଯେକୌଣସି ଆପଣ ଟିଚିଂ ଏକ୍ଜାମ୍ ଦେଉଛନ୍ତି। ତ ଟିଚିଂ ଏକ୍ଜାମ୍ରେ ଆସୁଥିବା ପେଡାଗୋଜିର ଷ୍ଟାଣ୍ଡାର୍ଡ଼ ଏଇ ଆମେ ଯେମିତି କୋଶ୍ଚିନ୍ ସେଇ ଅନୁସାରେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରୁଛୁ ଆପଣଙ୍କୁ। ତ ଆପଣ ନିହାତି ମୋ ସହିତ ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଆଉ ଆମେ ଡିସ୍କସନ୍ କରିକି ଯେତିକି ବି କୋଶ୍ଚିନ୍ ରହୁଛି ତାର ଆନ୍ସର୍ କରିବା। ସୋ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ? As a teacher who firmly believes in social constructivist theory of Lev Vygotsky, which of the following methods would you prefer for assessing your students? ତ ଏଇଠି କାହା କଥା କୁହାହେଉଛି? ଏଇଠି ଭାଇଗଟ୍ସକିଙ୍କ କଥା କୁହାହେଉଛି କି ଭାଇଗଟ୍ସକିଙ୍କର କ'ଣ ଭ୍ୟୁଜ୍ ଥିଲା? ସେ ଜଣେ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ। ତ ସିଏ କ'ଣ କହୁଥିଲେ ଯେ ସୋସାଇଟି, କଲଚର, ଆମର ଲାଙ୍ଗୁଏଜ୍ ଥ୍ରୋରେ ପିଲାର ଡେଭଲପମେଣ୍ଟ ହେବ, ପିଲାର ଲର୍ଣ୍ଣିଂ ହେବ। ତ ଆପଣଙ୍କୁ ଏଠି କ'ଣ ଲାଗୁଛି, କ'ଣ ଠିକ୍ ଆନ୍ସର୍ ହେବ? କି ଗୋଟେ ଆପଣଙ୍କ ଜଣେ ଟିଚର୍ ଅଛନ୍ତି ଯିଏକି social constructivist theory of Lev Vygotsky ଉପରେ ଆପଣ ବିଲିଫ୍ ରଖନ୍ତି। ତ ଆପଣ ପିଲାଙ୍କୁ ଏସେସ୍ କରିବା ପାଇଁ କେଉଁ ମେଥଡ଼ ୟୁଜ୍ କରିବେ? Collaborative project, standardized test, fact based recall question, objective multiple choice type question. ତ ଯେତେବେଳେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କଥା ଆସୁଛି, ଆମେ ସୋସାଇଟିରେ କ'ଣ ଶିଖୁ? ସୋସାଇଟିରେ ଆମେ କ'ଣ ଶିଖୁ? ବିଭିନ୍ନ ଲୋକଙ୍କୁ ନେଇକି ଚଳିବା, ବିଭିନ୍ନ ଲୋକଙ୍କଠୁ ଆଇଡ଼ିଆଜ୍ ନେବା। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ କୋଲାବୋରେଟିଭ୍ ପ୍ରୋଜେକ୍ଟ। ତ option A is correct, collaborative project. କାହିଁକିନା ଆମେ ଜାଣିଛୁ କୋଲାବୋରେଟିଭ୍ ପ୍ରୋଜେକ୍ଟ ମାନେ, କୋଲାବୋରେସନ୍ ମାନେ ବିଭିନ୍ନ ପ୍ରକାର ପିଲାଙ୍କୁ ନେଇକି କୋଲାବୋରେଟ୍ କରିକି ଆମେ ପିଲାଙ୍କୁ ଏସେସ୍ କରିବା, ଯାହାଫଳରେ କ'ଣ ହେବ, ଆଇଡ଼ିଆସ୍ ଯାହା ବି ରହୁଛି ସେଗୁଡ଼ା ଏକ୍ସଚେଞ୍ଜ ହେଇପାରିବ। ତ ନେକ୍ସଟ ଦେଖିବା question. To cater to individual differences in his classroom, a teacher should. ଦେଖନ୍ତୁ, ଏଠି ଯେତେ ବି କୋଶ୍ଚିନ୍ ରହୁଛି ଏଗୁଡ଼ା ସବୁ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ ରହୁଛି। ମାନେ ଆପଣ ଟିଚର୍ ହେଲେ କେଉଁ ଭଳିଆ ଏଇ ଜିନିଷକୁ ଡିଲ୍ କରନ୍ତେ? ତ ଏଇଭଳିଆ କୋଶ୍ଚିନ୍ ଆପଣ ସିଏସ୍ଟିରେ ଦେଖିବା ପାଇଁ ବି ପାଇଥିବେ, ପୂର୍ବରୁ ଯଦି ଦେଇଥିବେ ଦେଖିବା ପାଇଁ ପାଇଥିବେ। ଆଉ ଏଇଭଳିଆ କୋଶ୍ଚିନ୍ ଆପଣ ସବୁ ପ୍ରକାର ଟିଚିଂ ଏକ୍ଜାମ୍ରେ ଦେଖିବେ। ତ ୟାର ଆନ୍ସର୍ କ'ଣ ହେବ? କୋଶ୍ଚିନ୍ କ'ଣ ରହୁଛି? To cater to individual differences in his classroom, a teacher should. ଆପଣଙ୍କ କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଡିଲ୍ କରିବା ପାଇଁ ଜଣେ ଟିଚର ହିସାବରେ ଆପଣ କ'ଣ କରିବା ଦରକାର? ଫାର୍ଷ୍ଟ ଅପସନ୍ ରହୁଛି କ'ଣ? Have uniform and standard ways of teaching and assessment, segregate and label children based on their marks, engage in a dialogue with student and value their perspective. D କ'ଣ ରହୁଛି? Impose strict rules upon his students. ତ ଆମେ ଯେମିତିକି ଜାଣିଛୁ, ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ କେଟର କରିବା ପାଇଁ କ୍ଲାସରୁମ୍ରେ ଆମେ କେତେବେଳେ ବି ଏଇଟା କରିବୁନି କି ପିଲାଙ୍କୁ ଏଇଟା ଫିଲ୍ କରେଇବୁ କି ଗୋଟେ ପିଲା ଫିଜିକାଲି ଚ୍ୟାଲେଞ୍ଜ ଅଛି, ଗୋଟେ ପିଲା ନର୍ମାଲ୍ ଅଛି, ଆଉ ତାଙ୍କ ପାଇଁ ଆମେ କୌଣସି ଅଲଗା ଅଲଗା ମେଥଡ଼ ୟୁଜ୍ କରିବା ନାହିଁ। ତାଙ୍କୁ ଏଇଟା ଫିଲ୍ ହେବା ଦରକାର କି ଆମେ ସବୁ ପିଲାଙ୍କୁ ଇକ୍ୱାଲି ଦେଖୁଛୁ। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ option C, engage in a dialogue with students and value their perspective. ଆମେ କ'ଣ କରିବା? ପ୍ରତ୍ୟେକଟି ପିଲାର ପର୍ସପେକ୍ଟକୁ ଭ୍ୟାଲ୍ୟୁ କରିବା, ତାର ପରସେପସନ୍କୁ ଆମେ ରେସପେକ୍ଟ ଦେବା, ନା କି ତାକୁ ମାନେ ଇନଫେରିୟର ଫିଲ୍ କରାଇବା। So option C is right. Next question, question number 3 ଦେଖନ୍ତୁ। ଆସେସମେଣ୍ଟ is ପର୍ପଜଫୁଲ୍ if. ସେ କ'ଣ କହୁଛି? ଆସେସମେଣ୍ଟ is ପର୍ପଜଫୁଲ୍। ତ ଆସେସମେଣ୍ଟ ମାନେ ଆମେ କ'ଣ ଜାଣିଛୁ? ଗୋଟେ ପିଲାକୁ ଆସେସ୍ କରିବା। ଆଉ ଆସେସମେଣ୍ଟ କଥା ଯେଉଁଠି ଆସେ, ଆମେ ସବୁବେଳେ ଫିଡ଼ବ୍ୟାକ୍ କଥା କହୁ କି ଯେଉଁଠି ଫିଡ଼ବ୍ୟାକ୍ ରହୁଛି ସେଇଟା ହିଁ ରିଏଲ୍ ଆସେସମେଣ୍ଟ। ତ ଆପଣ ଏଠି ଦେଖନ୍ତୁ, ଫିଡ଼ବ୍ୟାକ୍ କଥା କେଉଁଠି ଲେଖା ହେଇଛି? ଆଗ ଦେଖିଦେବା ଅପସନ୍ ଗୁଡ଼ା କ'ଣ ଅଛି। It induces fear and stress among the students. ଆଚ୍ଛା, ଆସେସମେଣ୍ଟର ପର୍ପଜ୍ କେବେ ଏଇଟା ହେବ କି ଏଇଟା ପିଲାଙ୍କ ଭିତରେ ଷ୍ଟ୍ରେସ୍ ଆଣିଦେବ, ପିଲାମାନେ ଡରିବା ଷ୍ଟାର୍ଟ କରିବେ? ନାହିଁ, କେବେ ବି ନୁହଁ। It serves as a feedback for the students as well as the teachers. ଏଇଟା କ'ଣ କରେ? ଏଇଟା ହେଲ୍ପ କରେ, ଫିଡ଼ବ୍ୟାକ୍ ଦିଏ, ପିଲାଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ଦିଏ, ଟିଚରଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ଦିଏ, ତାଙ୍କର ମେଥଡ଼ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ତ ଅପସନ୍ ବି is right. ଆପଣ ଜାଣିଛନ୍ତି ଆସେସମେଣ୍ଟର ରିଏଲ୍ ମାନେ ତାର ଡେଫିନେସନ୍ କ'ଣ ଜାଣିଛନ୍ତି। ଇଭାଲୁଏସନ୍ରେ କ'ଣ ହେଉଛି? ଆମେ ଜଜ୍ କରିଦେଉଛୁ, କିନ୍ତୁ ଆସେସମେଣ୍ଟରେ ଆମେ କ'ଣ କରୁ? ପିଲାଙ୍କୁ ଫିଡ଼ବ୍ୟାକ୍ ଦେଉ ଆଉ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଉପରେ କାମ କରୁ। Next, option B is right. ଏଇଟା ଗଲା 3 ନମ୍ବର କୋଶ୍ଚିନ୍। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 4 ନମ୍ବରରେ, according to NCF 2005, the role of a teacher has to be. ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, 2005ରେ ଟିଚର ରୋଲ୍ କେଉଁ ଭଳିଆ ହେବା ଦରକାର? ତ କେଉଁ ଭଳିଆ ହେବା ଦରକାର? ଏ ତ ବହୁତ ସିମ୍ପଲ୍ ଆନ୍ସର୍ ଆପଣ ଜାଣିଛନ୍ତି, ଅପସନ୍ ଡି is right. ଏଠି ଆନ୍ସର୍ ବି ଦିଆହେଇଛି ଫ୍ୟାସିଲିଟେଟିଭ୍, କାହିଁକିନା ଆମେ ଜାଣିଛୁ ମାନେ ଏଇନା ଯେଉଁ ଆମର ମେଥଡ଼ରେ ପିଲାଙ୍କୁ ପଢ଼ା ହେଉଛି, ଏଇଠି ଟିଚର କୌଣସି ପ୍ରକାରେ ନିଜେ ମାନେ ସବୁକିଛି ନୁହଁ। ସେ ଏଜ୍ ଏ ଫ୍ୟାସିଲିଟେଟର କାମ କରିବେ, ଗୋଟେ ଗାଇଡ଼ ହିସାବରେ କାମ କରିବେ, ଗୋଟେ ଫ୍ରେଣ୍ଡ ହିସାବରେ କାମ କରିବେ। ଏଠି ପିଲା ନିଜେ ନିଜର ନଲେଜ କନଷ୍ଟ୍ରକ୍ଟ କରିବେ ଆଉ ଟିଚର କ'ଣ କରିବେ? ବାସ୍ ହେଲ୍ପ କରିବେ। ତ option D is right. So next ଦେଖିବା question number 5। Question number 5 ଦେଖିବା କ'ଣ କୋଶ୍ଚିନ୍ ରହୁଛି। Research suggest that in a diverse classroom a teacher's expectation from her students. First ଜାଣିବା ଡାଇଭର୍ସ କ୍ଲାସରୁମ୍ କ'ଣ। ଡାଇଭର୍ସ କ୍ଲାସରୁମ୍ ମାନେ ଯେଉଁଠି ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ରହୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟୁଡେଣ୍ଟସ୍ ରହୁଥିବେ, ଇକୋନୋମିକାଲି ମାନେ ଅପ୍ ପିଲା ରହୁଥିବେ, ଇକୋନୋମିକାଲି ଡାଉନ୍ ପିଲା ରହୁଥିବେ, ସୋସିଆଲି ବ୍ୟାକୱାର୍ଡ଼ ପିଲା ରହୁଥିବେ, ଫରୱାର୍ଡ଼ ପିଲା ରହୁଥିବେ, କିଏ କିଏ ଫିଜିକାଲି ଚ୍ୟାଲେଞ୍ଜ ପିଲା ରହୁଥିବେ, ନର୍ମାଲ ପିଲା ରହୁଥିବେ, ମାନେ ବିଭିନ୍ନ ପ୍ରକାର ପିଲା ରହୁଥିବେ। ତ ସେଇଠି କ'ଣ ହେବ? ଗୋଟେ ଟିଚରର ଏକ୍ସପେକ୍ଟେସନ୍ କ'ଣ ରହିବ ତାଙ୍କ ପିଲାଙ୍କଠୁ? ଲର୍ଣ୍ଣିଂକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ରହିବ, ମାନେ ଶିକ୍ଷାକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ରହିବ? ତ ଏଠି ଦେଖନ୍ତୁ, have a significant impact on their learning, are the sole determinant of learning, should not be correlated with learning, do not have any effect on learning. ଦେଖନ୍ତୁ, ପିଲାଙ୍କୁ ଯେତେବେଳେ ଆପଣ ପଢ଼ାଉଛନ୍ତି, ଏଇଟା ତ କେବେ ହେଇପାରିବନି କି ଆମେ ଲର୍ଣ୍ଣିଂର କୌଣସି ଇଫେକ୍ଟ ରହୁ ନ ରହୁ କିଛି ଫରକ ପଡ଼ିବନି। ତ ଅପସନ୍ ଡି ତ କେବେ ବି ଠିକ୍ ହେବନି। Should not be correlated with learning, learning ସହିତ ଯଦି କୋରିଲେଟ୍ ନ ହେଲା ତାହେଲେ ଆଉ ପଢ଼େଇକି ଲାଭ କ'ଣ? ଆଉ କ'ଣ, are the sole determinant of the learning, ଏଇଟା ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, have a significant impact on their learning. ତ କୋଶ୍ଚିନ୍ଟାକୁ ଆଉ ଥରେ ପଢ଼ନ୍ତୁ। Research suggest that in a diverse classroom a teacher's expectation from her students have a significant impact on their learning. ତ ନିହାତି ଭାବରେ ଗୋଟେ ଟିଚରର ତାର ପିଲାଙ୍କଠୁ ସିଏ ନିହାତି ଦେଖିବା ପାଇଁ ଟ୍ରାଏ କରିବେ କି ଲର୍ଣ୍ଣିଂର କ'ଣ ଇମ୍ପାକ୍ଟ ରହୁଛି। ଗୋଟେ ସିଗ୍ନିଫିକେଣ୍ଟ ଇମ୍ପାକ୍ଟ, ଗୋଟେ ପର୍ଟିକୁଲାର ଇମ୍ପାକ୍ଟ ଆସୁଥିବା ଦରକାର। ନହେଲେ ଖାଲି ପଢ଼େଇ ଚାଲିଥିବେ କିନ୍ତୁ କିଛି ଇମ୍ପାକ୍ଟ ମିଳୁନଥିବ କି କିଛି ଇଫେକ୍ଟ ଆସୁନଥିବ, ତାର କୌଣସି ଇଫେକ୍ଟ ଦେଖାଯାଉନଥିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅପସନ୍ ଆମର question number 6, inclusion of children with special needs. ଯେମିତିକି ଆପଣମାନେ ଆଗ ଫାର୍ଷ୍ଟ ଜାଣନ୍ତୁ, inclusion of children with special needs ମାନେ କ'ଣ? ଏଇଠି କ'ଣ ସ୍ପେଶିଆଲ ନିଡ୍ସ କେଉଁ ପିଲାମାନେ ହେଇଥାନ୍ତି? ହୁଏତ ସେ ବହୁତ ଜଣେ ଗିଫ୍ଟେଡ଼ ଲର୍ଣ୍ଣର ହେଇଥାଇପାରେ, ଗୋଟେ ସ୍ଲୋ ଲର୍ଣ୍ଣର ହେଇଥାଇପାରେ, ଗୋଟେ ଚ୍ୟାଲେଞ୍ଜଡ ପିଲା ହେଇଥାଇପାରେ କି ଗୋଟେ ନର୍ମାଲ ପିଲା ହେଇପାରେ, ଯେଉଁଠି ଆମେ ଇନକ୍ଲୁଡ଼ କରିଦେଉ ସବୁ ପିଲାଙ୍କୁ ଗୋଟେ ଜାଗାରେ ଆମେ ଇନକ୍ଲୁଡ଼ କରେଇକି ପଢ଼ାଉ। ଆଉ କ'ଣ କରୁ? ପିଲାଙ୍କର ସ୍ପେଶିଆଲ ନିଡ୍ ଉପରେ ଆଟେନସନ୍ ଦେଉ। ତ କ୍ୱେଶ୍ଚିନ୍ କ'ଣ କହୁଛି? Inclusion of children with special needs, ଯେଉଁଠି ଆମେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ ପିଲାମାନଙ୍କୁ ଇନକ୍ଲୁଡ଼ କରାଉଛୁ ଗୋଟେ ଜାଗାରେ, ସେଇଟା କେଉଁ ଭଳିଆ ହେବା ଦରକାର? Is an unrealistic goal, is detrimental to children without disabilities, will increase the burden on schools, require a change in attitude, content and approach to teaching. ତ କ୍ୱେଶ୍ଚିନ୍ ଆପଣ ଜାଣିପାରିଲେ କି inclusion of children with special needs, ଯେଉଁଠି ସ୍ପେଶିଆଲ ନିଡ୍ସର ପିଲାଙ୍କୁ ଆମେ ଇନକ୍ଲୁଡ଼ କରାଉଛୁ ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟରେ, ସେଇଟା କେବେ ବି ଗୋଟେ ଅନରିଅଲିଷ୍ଟିକ୍ ଗୋଲ୍ ହେଇପାରିବ କି? ମାନେ ତାର କିଛି ରିଆଲିଟି ସହିତ ନେବା ଦେବା ନାହିଁ। ତ ଦେଖନ୍ତୁ, ଯଦି ଅନରିଅଲିଷ୍ଟିକ୍ ହେଇଥାନ୍ତା ତାହେଲେ ସେଇଟା କେବେ ବି ଆମର କରିକୁଲମରେ ଇମ୍ପ୍ଲିମେଣ୍ଟ ହେଇନଥାନ୍ତା। ଆଉ କ'ଣ? Is detrimental to children with disabilities, ନାଇଁ, ଏଇଠି କେବେ ବି ପିଲାମାନଙ୍କୁ ୱିଦାଉଟ୍ ଡିଜାବିଲିଟିଜ୍ ଏହାର କୌଣସି ରିଲେସନ୍ ଏହା ସହିତ ନାହିଁ। ଆଉ କ'ଣ? Will increase the burden on school. ଆଚ୍ଛା, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସକୁ ଆମେ କେବେ ବି ବର୍ଡ଼ନ୍ ଅନ୍ ସ୍କୁଲ ଭାବିପାରିବା କି? ନାଇଁ, ଏଇଟା ବି ହେବନି। ଆଗ ତ ଆପଣ ଶିଖନ୍ତୁ କି MCQରେ କୋଶ୍ଚିନ୍କୁ ମାନେ ଯାହା ବି ଅପସନ୍ ଦିଆହେଉଛି ତାକୁ କେମିତି ଆପଣ ଇରେଜ୍ କରିବେ, ମାନେ କେଉଁ ଅପସନ୍ଟା ଭୁଲ ଆଗ ତାକୁ ବାହାର କରିଦିଅନ୍ତୁ, ତାପରେ ଅଟୋମେଟିକ୍ ଯେଉଁଟା ଠିକ୍ ସେଇଟା ଆସିଯିବ। ତ ଏଠି option D is right, requires a change in attitude, content and approach to teaching. ଆମେ ଯେତେବେଳେ ଚିଲଡ୍ରେନ୍ ୱିଥ୍ ମାନେ CWSN ପିଲାମାନଙ୍କୁ ଇନକ୍ଲୁଡ଼ କରୁଛୁ, ସେତେବେଳେ ଆମର ଗୋଟେ ମାଇଣ୍ଡସେଟ୍ ଆଗ ଚେଞ୍ଜ ହେବା ଦରକାର, ତାଙ୍କ ପ୍ରତି ଆଟିଟ୍ୟୁଡ଼ ଚେଞ୍ଜ ହେବା ଦରକାର, କଣ୍ଟେଣ୍ଟରେ ମଧ୍ୟ ତାଙ୍କ ପ୍ରତି ସେତିକି ଜଷ୍ଟିଫିକେସନ୍ ମିଳିବା ଦରକାର, ଆଉ ତାଙ୍କ ପଢ଼ାଇବା ପାଇଁ ସେଇଭଳିଆ ଟିଚିଂ ମେଥଡ଼ ମଧ୍ୟ ଆପ୍ରୋଚ୍ ହେବା ଦରକାର। ତ ନେକ୍ସଟ ଦେଖିବା question number 7। Question number 7 ଆମର କ'ଣ ରହୁଛି? Having A diverse classroom with children from varied school, economic and cultural backgrounds enriches the learning experiences of all students. This statement is, ଏଇଟା କ'ଣ କହୁଛି? ଗୋଟେ ଡାଇଭର୍ସ କ୍ଲାସରୁମ୍। ଗୋଟେ ଡାଇଭର୍ସ କ୍ଲାସରୁମ୍ ଯେତେବେଳେ ଆମେ କହୁଛୁ, ସେଠି ନିହାତି ବିଭିନ୍ନ ପ୍ରକାର ସୋସିଆଲ ଷ୍ଟାଟସ୍ର ପିଲା ରହୁଛନ୍ତି। ଏଇଟା ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିଛି। ଇକୋନୋମିକ୍ କ୍ଲାସ୍ର ପିଲା ରହୁଛନ୍ତି, କଲଚରାଲ, ଡିଫରେଣ୍ଟ କଲଚରାଲ ବ୍ୟାକଗ୍ରାଉଣ୍ଡ, ମାନେ କିଏ କେଉଁ ଏରିଆରୁ ବିଲଙ୍ଗସ୍ କରୁଛି। ଆଉ ଆମେ ଜାଣିଛୁ କଲଚର ଯିଏ ଯାହାର ଜିଓଗ୍ରାଫିକାଲ ଏରିଆ ଉପରେ ଡିପେଣ୍ଡ କରେ। ତ ଏଇସବୁ ପିଲାଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ କେମିତି ଏନରିଚ୍ କରୁଛି ଏଇ ଯେଉଁ ଷ୍ଟେଟମେଣ୍ଟଟା କ'ଣ ଦେଖନ୍ତୁ, ମାନେ ଏଇଟା କରେକ୍ଟ, ଇନକରେକ୍ଟ କ'ଣ ହେଉଛି ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ ଅପସନ୍ କ'ଣ କହୁଛି? Incorrect because it can confuse the children and they may feel lost. କ'ଣ ପାଇଁ ସେମାନେ ଫିଲ୍ ଲଷ୍ଟ କରିବେ? ଏଇଟା ପୁରା ଭୁଲ, କାହିଁକିନା ଆମେ ଇନକ୍ଲୁଡ଼ କରୁଛୁ ହିଁ ସେଇଥିପାଇଁ ତାକି ସେମାନେ ସମସ୍ତଙ୍କ ସହିତ ଇକ୍ୱାଲି ପଢ଼ିପାରନ୍ତୁ। Correct because children learn many skills from their peers. So option B is right. ଏଇଟା ଠିକ୍। କ'ଣ ପାଇଁ ନା ସେମାନେ ଯଦି ସମସ୍ତଙ୍କ ସହିତ ମିଶିକି ପଢ଼ିବେ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କ୍ଲାସମେଟ୍ସ ମାନଙ୍କ ପାଖରୁ ବିଭିନ୍ନ ସ୍କିଲ୍ ଲର୍ନ କରିପାରିବେ। ଆଉ ଦୁଇଟା ଭୁଲ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option B. Next ଦେଖନ୍ତୁ, 8 number question, a child with learning impairment. ଗୋଟେ ପିଲା ଅଛି ଯାହାକୁ, sorry, a child with hearing impairment. ତ ଗୋଟେ ପିଲା ଅଛି ଯାହାକୁ ହିୟରିଂ ଇମ୍ପାୟାରମେଣ୍ଟ ଅଛି, ମାନେ ଶୁଣିବାରେ ପ୍ରୋବ୍ଲେମ୍ ଅଛି। ତ ତା ପାଇଁ କ'ଣ କରିବା ଦରକାର? Should be sent only to a school for the hearing impaired and not to a regular school. ଏଇଟା ପୁରା ଭୁଲ, ଜମା ନୁହଁ। Will not benefit from academic education only and should be given vocational training instead. ଆଉ କ'ଣ? Can do very well in a regular school if suitable facilitation and resources are provided. ତାପରେ କ'ଣ? Will never be able to perform on a par with classmates in a regular school. ଠିକ୍ ଅଛି, ତ ଆପଣଙ୍କୁ ଲାଗୁଛି କେଉଁଟା ଠିକ୍ ହେବ? ସେକେଣ୍ଡ ଅପସନ୍ ତ ନୁହଁ। Answer C is right. ଯଦି ସେ ପିଲାକୁ ରେଗୁଲାର ସ୍କୁଲରେ, ସେଇଥିପାଇଁ ତ ଆମେ ଇନକ୍ଲୁସିଭ୍ ଏଜୁକେସନ୍ କହୁଛୁ ନା, ଯେଉଁଠି ସମସ୍ତେ ଏକା ସହିତ ପଢ଼ିବେ, ସୁଇଟେବୁଲ୍ ଜିନିଷ ତାକୁ ଦିଆଯିବ ଆଉ ସେତିକି ରିସୋର୍ସ ପ୍ରୋଭାଇଡ଼ କରାଯିବ, ତାହେଲେ ସେ ପିଲା ବହୁତ ଭଲ କରିବ। So option C is right. Next ଦେଖିବା question number 9. Question number 9 କ'ଣ ରହୁଛି? Which of the following is a characteristics of a gifted learner? ତ ଗିଫ୍ଟେଡ୍ ଲର୍ଣ୍ଣର କ'ଣ କ୍ୟାରେକ୍ଟରିଷ୍ଟିକ୍ସ? ନର୍ମାଲି ଆମେ ଆଗ ଦେଖନ୍ତୁ, ଗିଫ୍ଟେଡ୍ ଲର୍ଣ୍ଣର କାହାକୁ କୁହାଯାଏ? ଗିଫ୍ଟେଡ୍ ଲର୍ଣ୍ଣର ହେଲେ ସେଇମାନେ ଯେଉଁମାନେ ଆଇଦର ତାଙ୍କର କିଛି ଡିସେବିଲିଟିସ୍ ଥିବ କି କିଛି ପ୍ରୋବ୍ଲେମ୍ ଥିବ, ନହେଲେ ଆଉ କ'ଣ ହେଇଥାଏ କି ଯେଉଁମାନେ ମାନେ ବହୁତ ଜଲ୍ଦି ମାନେ ସବୁ ଜିନିଷ ପଢ଼ିପାରନ୍ତି, ବହୁତ ଜଲ୍ଦି ଜାଣିପାରନ୍ତି, ବହୁତ ଜଲ୍ଦି ବୁଝି ନିଅନ୍ତି। ସେଇଟା ଗୋଟେ ଆମେ କହୁଛୁ ସ୍ପେଶିଆଲ ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ, ଯେଉଁଟା ଆମେ ଡିଜାବିଲିଟିସ୍କୁ କହୁଛୁ, ମାନେ ଯେଉଁମାନଙ୍କ ଡିଜାବିଲିଟିସ୍ ଅଛି। ଆଉ ଗୋଟେ ନର୍ମାଲ ଆମେ ଯେଉଁ କହୁଛୁ ଗିଫ୍ଟେଡ୍ ଲର୍ଣ୍ଣର, ଯେଉଁମାନେ ବହୁତ ଇଜିଲି ସବୁ ଜିନିଷ ଜାଣିପାରନ୍ତି, ବୁଝିପାରନ୍ତି, ବହୁତ ଜଲ୍ଦି ଜିନିଷ ଗୁଡ଼ାକ ମାନେ କ୍ୟାଚ୍ କରିପାରନ୍ତି। ତ ୟାର ଆନ୍ସର୍ କ'ଣ ହେଇଯିବ ଦେଖ। He gets aggressive and frustrated. ନାହିଁ, ଗିଫ୍ଟେଡ୍ ଲର୍ଣ୍ଣର ମାନେ କେବେ ବି ଆଗ୍ରେସିଭ୍ ଆଉ ଫ୍ରଷ୍ଟ୍ରେଟେଡ୍ ହୁଅନ୍ତିନି। He can feel understimulated and bored if the class activities are not challenging enough. He is highly temperamental. He engages in ritualistic behaviour like hand flapping, rocking, etcetera. ତ ଏଠି ଆମକୁ ଯେହେତୁ କୁହାଯାଇନି କି କୌଣସି ସ୍ପେଶିଆଲ ନିଡେଡ଼ ଛୁଆ, ସ୍ପେଶିଆଲ ଗିଫ୍ଟେଡ୍ ଛୁଆ କୁହାଯାଇନି, ତ ଏଠି ଆମେ ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କ କଥା କହୁନୁ। ଏଠି ଆମେ ଯେଉଁମାନେ sharp learner ପିଲା କହୁଛୁ, ତ ସାର୍ପ ଲର୍ଣ୍ଣର ମାନଙ୍କର କ'ଣ ହୁଏ? ସେମାନେ ବହୁତ ଜଲ୍ଦି ପାଠ ବୁଝି ନିଅନ୍ତି। ଆଉ ତାଙ୍କୁ ଯଦି ସେଇଭଳିଆ କିଛି ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଦିଆ ନ ହେଉଛି, କିଛି ଆକ୍ଟିଭିଟିସ୍ କରା ନ ହେଉଛି, ସେମାନେ ଇଜିଲି ବୋର୍ ହେଇଯାଆନ୍ତି। ମାନେ ସେମାନେ ବହୁତ ଜଲ୍ଦି ସବୁ ଜିନିଷ କ୍ୟାପଚର୍ କରିନିଅନ୍ତି ନା, କ୍ୟାଚ୍ କରିନିଅନ୍ତି। ତ ତାଙ୍କୁ ନର୍ମାଲ କ୍ଲାସରୁମ୍ରେ ବସିକି ଏତେ ସମୟ ପଢ଼ିବା ଭଲ ଲାଗେନି, ଯଦି ସେଇଭଳିଆ କିଛି ମାନେ ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍ ନ ପଚରା ହେଉଛି, ସେଇଭଳିଆ କିଛି ମାନେ ଇଣ୍ଟରେଷ୍ଟିଂ ଜିନିଷ ନ କରାହେଉଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା question number 10. A teacher can enhance effective learning in her elementary classroom by. ଜଣେ ଟିଚର ତାଙ୍କର ଇଫେକ୍ଟିଭ୍ ଲର୍ଣ୍ଣିଂ କେମିତି କରାଇ ପାରିବେ ଗୋଟେ ଏଲିମେଣ୍ଟାରୀ କ୍ଲାସ୍ରେ? ଏଲିମେଣ୍ଟାରୀ ମାନେ କେତେ? 6 to 8। ତ କେମିତି କରିବେ? Offering rewards for small steps in learning. ସେ କ'ଣ କରିବେ? ଅଫର୍ କରିବେ ରିୱାର୍ଡ଼। କିଛି ବି ପିଲାମାନେ ଛୋଟ ଛୋଟ କିଛି ବି ଶିଖିଲେ ତାଙ୍କୁ କିଛି ରିୱାର୍ଡ଼ ଦେବେ। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ଡ୍ରିଲ୍ ଆଉ ପ୍ରାକ୍ଟିସ୍ କରାଇବେ। Encouraging competition among her students, ତାଙ୍କ ଷ୍ଟୁଡେଣ୍ଟ ଭିତରେ କମ୍ପିଟିସନ୍ କରାଇବେ। Connecting the content to the lives of the students, So option D is right. ଆମେ NCFରେ ବି ପଢ଼ିଛୁ କି ପିଲାଙ୍କର ଲାଇଫକୁ କନେକ୍ଟ କରିବା ଟୁ the outside world. ତ ଅପସନ୍ ଡି is right. ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11ରେ ଆମର ହେଇଗଲା, which of the following statements about children are correct? ପିଲାଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ତ କେଉଁଟା ନୁହେଁ ଆଗ ଦେଖିବା, କେଉଁଟା କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ। Children are passive recipients of knowledge. ଏମାନେ ଏଇଟା ନୁହଁ, ଜମା ନୁହଁ। ପିଲାମାନେ କେବେ ବି ପେସିଭ୍ ନୁହଁ, ପିଲାମାନେ ସବୁବେଳେ active. Children are problem solver, ଏଇଟା ରାଇଟ୍ ଅଛି, ଠିକ୍ ଅଛି। Children are scientific investigator, ଠିକ୍ ଅଛି। Children are active explorers of the environment, ଏଇଟା ବି ଠିକ୍ ଅଛି। ତ କେଉଁ ଅପସନ୍ଟା ହେଇଯିବ? ଚାଲୁ, ବି ସି ଡି ଆମେ ଦେଖିଲୁ, ତ option B is right. Children are problem solver, children are scientific investigator, children are active explorer of the environment. ଏଟାକୁ ଛାଡ଼ି ଦେଇକି ଆଉ ସବୁଗୁଡ଼ା ଠିକ୍। ତ ଅପସନ୍ ବି is right. ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ତ ମୁଁ ବାରମ୍ବାର ଜୁମ୍ ଏଇଥିପାଇଁ କରୁଛି, ଆପଣ ବାଇଚାନ୍ସ ଆନ୍ସର୍ଟା ଦେଖିଦେବେ ଆଉ ଦେଖିକି ଜାଣିଯିବେ। କିନ୍ତୁ ଆମେ ଆଗ ଟ୍ରାଏ, ଆପଣ ବି ଟ୍ରାଏ କରନ୍ତୁ ଆଗ ନିଜେ ଦେଖିବା ପାଇଁ। ଆଉ ଏ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଆପ୍ଲିକେସନ୍ ବେସ୍ଡ, ବହୁତ ମାନେ ଆପଣ କରିପାରିବେ ଯଦି ଆପଣ ଠିକ୍ସେ କ୍ୱେଶ୍ଚିନ୍ଟାକୁ ବୁଝିପାରିବେ। ଆଉ ଜୁମ୍ କରିବା ପାଇଁ ଆଉ ଗୋଟେ ବି ରିଜନ୍ ହେଲା, ଜୁମ୍ ନ କଲେ ଆପଣମାନଙ୍କୁ ଠିକ୍ସେ ଦେଖାଯିବନି। So question number 12, which of the following is the most effective method to encourage conceptual development in student? ଛୁଆଙ୍କ ଭିତରେ କନସେପଚୁଆଲ ଡେଭଲପମେଣ୍ଟ ମାନେ କିଛି ଜିନିଷର କନସେପ୍ଟ ଡେଭଲପମେଣ୍ଟ କରିବା ପାଇଁ କେଉଁଟା ମୋଷ୍ଟ ଇଫେକ୍ଟିଭ ମେଥଡ଼, କେଉଁ ମେଥଡ଼ଟା ବହୁତ ଭଲ ୟୁଜ୍ କରିପାରିବା ଆମେ? New concepts need to be understood on their own without any reference to the old ones. Replace the students' incorrect ideas with correct ones by asking them to memorize. Give students multiple examples and encourage them to use reasoning. Use punishment till students have made the required conceptual changes. Punishment ତ first କଥା, punishment ତ କେବେ ବି ନୁହଁ। New concept should be understood on their own. ନାଇଁ, ନିଜେ ସେମାନେ କେମିତି ବୁଝିବେ? ଆପଣ ପୁରା କହୁଛନ୍ତି କେଉଁ ମେଥଡ଼ ୟୁଜ୍ କରିବେ, ତ ଓଲ୍ଡ ୱାନ୍ ସହିତ ରେଫରେନ୍ସ ଇଏ କରିକି ଆର କିଛି ନେବା ଦେବା ନାହିଁ। Replace the students' incorrect ideas with correct ones by asking them to memorize. Memorize ତ ଆମେ କେବେ ବି ପିଲାଙ୍କୁ କରିବା ପାଇଁ କହିବାନି, କାହିଁକିନା ଆମେ ଚାହୁଁ ପିଲା ନିଜେ କନଷ୍ଟ୍ରକ୍ଟ କରୁ ନଲେଜ। ତ ଅପସନ୍ ସି is right. ମୁଁ ସେଇଥିପାଇଁ କହୁଛି, ଆପଣ ଆଗ କୋଶ୍ଚିନ୍ରୁ କେଉଁଟା ଭୁଲ ସେଇଟାକୁ ବାହାର କରନ୍ତୁ, ଦେନ୍ ଠିକ୍ ଆନ୍ସର୍ ଆପେ ଆସିବ। ତ option C is right. Next ଦେଖିବା, primary school children ମାନେ 1 to 5 will learn most effectively in an atmosphere. ଛୋଟ ଛୋଟ ପିଲା ନା, 1 to 5 କେତେ ଛୋଟ ପିଲା ହେଲେଣି, ସେମାନେ କେଉଁ ଭଳିଆ ଆଟମସ୍ଫିୟରରେ ଇଫେକ୍ଟିଭଲି ପଢ଼ିପାରିବେ? ତ ଅପସନ୍ ଏ କ'ଣ? Where their emotional needs are met and they feel that they are valued. ଆଗ ଏଇଟା ହିଁ ରାଇଟ୍ ହେଇଯିବ, କାହିଁକିନା ଛୋଟ ପିଲାମାନେ ସେମାନେ ଇମୋସନାଲି ବହୁତ ମାନେ ଅନଷ୍ଟେବଲ୍ ଥାଆନ୍ତି। ତାଙ୍କୁ ସବୁବେଳେ ଭଲ ପାଇବା, କେୟାର, ଏଫେକ୍ସନ୍ ଏଇସବୁ ଜିନିଷ ଦରକାର ଥାଏ। ଆଉ ଯେଉଁଠି ତାଙ୍କର ଭ୍ୟାଲ୍ୟୁ, ସିଏ ଯାହା କହୁଛନ୍ତି ତାଙ୍କ କଥାକୁ ଯଦି ଭ୍ୟାଲ୍ୟୁ ନ କରାହେଉଛି, ସେ କ'ଣ ଭାବୁଛନ୍ତି ବି ଯଦି ଭ୍ୟାଲ୍ୟୁ ନ କରାହେଉଛି, ସେମାନେ ଭଲସେ ସେ ଜାଗାରେ ଶିଖିପାରିବେନି। So option A is right. ତାପରେ ଦେଖିବା question number 14. A child sees a crow flying past the windows and says, "A bird." What does this suggest about the child's thinking? କ'ଣ ହେଲା? ଗୋଟେ କାଉଟେ ଉଡ଼ିକି ଯାଉଥିଲା ଝରକା ଦେଇକି, ଗୋଟେ ପିଲାଟା ଦେଖିଲା, ତ ସେ କ'ଣ କହୁଛି? ଗୋଟେ ବାର୍ଡ଼। ତ ଏଇଟା କ'ଣ ମାନେ ପିଲାର କେଉଁ ପ୍ରକାର ଥିଙ୍କିଙ୍ଗକୁ ରିପ୍ରେଜେଣ୍ଟ କରୁଛି? ତ କେଉଁ ଭଳିଆ ଥିଙ୍କିଙ୍ଗକୁ, ସରି, କେଉଁ ଭଳିଆ ଥିଙ୍କିଙ୍ଗକୁ ରିଫ୍ଲେକ୍ଟ କରୁଛି? The child has previously stored memories. The child has developed the concept of a bird. The child has developed some tools of language to communicate her experience. ତ ୟାର ରାଇଟ୍ ଆନ୍ସର୍ ଆଗ ଦେଖିଦିଅନ୍ତୁ ଅପସନ୍ ଗୁଡ଼ା ଦେଇ ଆପଣ ନିଜେ କୁହନ୍ତୁ କେଉଁଟା ହେବ। The child has previously stored memories. ଆଚ୍ଛା, ଯଦି ଗୋଟେ ପିଲା ଝରକା ବସିଛି, ଦେଖୁଛି ଗୋଟେ କାଉଟେ ଉଡ଼ି ଯାଉଛି, ତ ସେ ତାପରେ କ'ଣ କହୁଛି? ଗୋଟେ ପକ୍ଷୀଟେ ଉଡ଼ୁଛି, ଗୋଟେ ପକ୍ଷୀଟେ ଉଡ଼ି ଯାଉଛି। ତ ପିଲା, ଗୋଟେ ଛୋଟ ପିଲା ଯେତେବେଳେ ଜାଣିପାରୁଛି ଗୋଟେ ପକ୍ଷୀ ଉଡ଼ୁଛି କି କେଉଁ ପକ୍ଷୀ ଉଡ଼ୁଛି, ସେ ତା ମାନେ ତାର ମେମୋରିରେ ଅଲରେଡ଼ି ସେ ଜିନିଷଟା ଷ୍ଟୋର୍ ହେଇକି ଅଛି। ଫାର୍ଷ୍ଟଟା ଠିକ୍। The child has developed the concept of a bird. ଗୋଟେ ପକ୍ଷୀ ଉଡ଼େ ବୋଲି ଏଇ କନସେପ୍ଟ ତା ଭିତରେ ଅଲରେଡ଼ି ଷ୍ଟୋର୍ ହେଇକି ଅଛି, ଏଇଟା ବି ଠିକ୍।
The child has developed some tools of language to communicate her experience. ସେ ଜାଣିଛି କି କେଉଁ ଭଳିଆ ମାନେ ତାର ଏକ୍ସପିରିଏନ୍ସ ଯାହା ବି ଅଛି ଆଗରୁ, ସେଇଟାକୁ କମ୍ୟୁନିକେଟ୍ ସେ କେଉଁ ଭଳିଆ କେଉଁ ଲାଙ୍ଗୁଏଜରେ କରିପାରିବ। ସେଇଥିପାଇଁ ତ ସେ କହୁଛି ନା ଏ ବାର୍ଡ଼। ତ ଅପସନ୍ ସି is right. ତ ଏଠି ଆମେ ଦେଖିଦେବା କେଉଁଠି ରହୁଛି ତିନିଟା ସାରା ଆନ୍ସର୍ ଠିକ୍। C, option C, A, B and C. ଆପଣ ଅପସନ୍ ଦେଖିବା ବି କିଛି ଦରକାର ନାହିଁ, ଆପଣ ନିଜେ ନିଜର ମାନେ ରିଜନିଂ ଲଗେଇକି ବି ଆନ୍ସର୍ କରିପାରିବେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 15। ଦେଖନ୍ତୁ, what should a teacher tell her students to encourage them to do task with intrinsic motivation? Intrinsic motivation ମାନେ ଦେଖନ୍ତୁ, ଫାର୍ଷ୍ଟ ତ ଇଣ୍ଟ୍ରେନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଲା ଟୁ ଟାଇପ୍ସ। ଗୋଟେ ହେଲା ଇଣ୍ଟ୍ରେନ୍ସିକ୍ ଆଉ ଗୋଟେ କ'ଣ ଏକ୍ସଟ୍ରିନ୍ସିକ୍। ଏକ୍ସଟ୍ରିନ୍ସିକ୍ ତ ଏକ୍ସଟ୍ରିନ୍ସିକ୍ରେ କ'ଣ ହୁଏ? ଯେଉଁଠି ଆମେ କିଛି ପନିସମେଣ୍ଟ, କିଛି ରିୱାର୍ଡ଼, କିଛି ଜିନିଷ ଦେଇକି ଗୋଟେ ପିଲାକୁ, ପନିସମେଣ୍ଟ ତ ନୁହଁ, ରିୱାର୍ଡ଼ ମୋଷ୍ଟଲି ଦିଆଯାଏ, କି କିଛି ଗୋଟେ ଲୋଭ ଦେଖେଇକି କି ଏଇଟା କଲେ, ସପୋଜ ତୁ ଜଣେ ଚାହୁଁଛି, ତାକୁ କୁହାହେଉଛି ସବୁବେଳେ କି ନାଇଁ ତୁ ଡକ୍ଟର ହ, ଡକ୍ଟର ହେଲେ ବହୁତ ପଇସା ମିଳିବ ଆଉ ବହୁତ ଏମିତି ଏମିତି ବହୁତ ଜିନିଷ ମିଳିବ। ତ ଏଇଟା କ'ଣ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। କିନ୍ତୁ ଗୋଟେ ପିଲା ନିଜ ମନରୁ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି, ତେଣୁ ସେ ଡକ୍ଟର ହେବା ପାଇଁ ଚାହୁଁଛି। ତ ଏଇଟା କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ଏଇଠି କ'ଣ କୁହାହେଉଛି? ଏମିତି ଗୋଟେ ଟିଚର କ'ଣ କହିବା ଦରକାର ଗୋଟେ ଷ୍ଟୁଡେଣ୍ଟକୁ, କ'ଣ କହିକି ଏନକରେଜ୍ କରିବା ଦରକାର, ଯେଉଁଟା ଦ୍ୱାରା ତାକୁ ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ତା ଭିତରେ ଡେଭଲପ୍ ହେବ? Come on, finish it before she does. Why can't you be like him? See, he has done it perfectly. Complete the task fast and get a toffee. Try to do it, you will learn. ତ ଦେଖନ୍ତୁ, ଏଇଟା କେତେ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏଇ ଫାଷ୍ଟ ତ ଆମେ ପିଲାଙ୍କୁ ଯେତେବେଳେ ମୋଟିଭେଟ୍ କରିବା ପାଇଁ ଚାହୁଁଛୁ, ଏଇଟା କେବେ ବି କମ୍ପାରିଜନ୍ କରିବା କଥା ନୁହଁ, ଏଇଟା ପୁରା ଭୁଲ। ତାପରେ କ'ଣ ଏଠି ବି why can't you be like him, ଆମେ ଆଉ କାହା ସହିତ କମ୍ପେୟାର କରୁଛୁ, ଏଟା ବି ହେବନି। ଏଠି ରିୱାର୍ଡ଼ ଦେଉଛୁ, ରିୱାର୍ଡ଼ ଟଫି ଦେବି, ଟଫି ଦେଲେ କ'ଣ ହେଇଯିବ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଇଯିବ ନା, ରିୱାର୍ଡ଼ ଅଛି, ଏଟା ବି ହେବନି। Try to do it, you will learn. ତୁମେ ଏଇଟା କରିବା ପାଇଁ ଟ୍ରାଏ କର, କାହିଁକିନା ଏଇଟା କଲେ ତୁମେ ନିଜେ ଶିଖିବ। ତ ଅପସନ୍ ଡି is right. ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। How can a teacher encourage her students to be intrinsically motivated towards learning for the sake of learning? ତ କ'ଣ କଲେ ଗୋଟେ ପିଲାକୁ ଇଣ୍ଟ୍ରିନ୍ସିକାଲି ଆମେ ମୋଟିଭେଟ୍ କରିପାରିବା, ଯେଉଁ ଦ୍ୱାରା କ'ଣ ହେବ, ସେ ନିଜେ ପଢ଼ିବ, ମାନେ ପଢ଼ିବା ପାଇଁ ତାକୁ ଆମେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦେବା। ତ କ'ଣ କହିବା? By inducing anxiety and fear, ଠିକ୍ ଅଛି, by giving competitive test, by supporting them in setting individual goal and their mastery, by offering tangible reward such as toffees. ତ ଯେତେବେଳେ ଆମେ ପଢ଼ିବା ପାଇଁ ଗୋଟେ ପିଲାକୁ ଏନକରେଜ୍ କରୁଛୁ, ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ରହିବା ପାଇଁ କହୁଛୁ କି ପଢ଼ା ପାଇଁ ତୁମେ ଇଣ୍ଟ୍ରିନ୍ସିକ୍ ମୋଟିଭେଟେଡ୍ ରୁହ, ଭିତରୁ ମୋଟିଭେଟେଡ୍ ରୁହ, ତ ସେଇଠି ଆମେ କ'ଣ କରିବା ଦରକାର? ଫାଷ୍ଟ ତାକୁ ଆମେ ସପୋର୍ଟ କରିବା ଦରକାର କି ତାଙ୍କର ଗୋଲ୍ଟାକୁ ସେଟ୍ କରିବା ପାଇଁ, ଆଉ ସେଇଥିରେ ସେମାନେ ନିଜର ମାଷ୍ଟରୀ କେଉଁ ଭଳି ଆଣିପାରିବେ, ସେଇଟା ଆଗ ଟ୍ରାଏ କରିବା ଦରକାର। ତ ଏଠି ଅପସନ୍ ସି ଠିକ୍ ହେବ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ରହୁଛି? In an elementary classroom, an effective teacher should aim at the students to be motivated. ଗୋଟେ ଏଲିମେଣ୍ଟାରୀ କ୍ଲାସରୁମ୍ରେ ଇଫେକ୍ଟିଭ୍ ଟିଚର ସେ କ'ଣ ଏମ୍ ରଖିବା ଦରକାର? ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବା ପାଇଁ କ'ଣ ଏମ୍ ରଖିବା ଦରକାର? To learn so that they become curious and love learning for its own sake, to rate memorize so that they become good at recall, by using punitive measures so that they respect the teacher, to perform so that they get good marks in the end of year examination. ଏଇଟା ତ କେବେ ବି ନୁହଁ। ଆମେ ପିଲାଙ୍କୁ କେତେବେଳେ ବି ମାର୍କ ପାଇଁ ପଢ଼େଇବାଟା ଠିକ୍ ନୁହଁ କି ସେଇଟା କେବେ ଇଫେକ୍ଟିଭ୍ ଟିଚର ଜଣେ ସେ କାମ କରିବେ ହିଁ ନାହିଁ କି ଯେଉଁ ଦ୍ୱାରା ପିଲା ମୋଟିଭେଟେଡ଼ ରହିବେ। ଆଉ କ'ଣ? ଅପସନ୍ ଏ ତ ହେବନି। ଟୁ ରେଟ୍ ମେମୋରାଇଜ୍, ମେମୋରାଇଜ୍ କରିବା ପାଇଁ ଆମେ ଚାହୁଁନୁ। ତ ଏଠି ଅପସନ୍ ସି is right. ଏମିତି ସେମାନେ ମାନେ ତାଙ୍କ ପାଇଁ ସେଇଭଳିଆ କାମ କରିବା ଦରକାର, ଯେଉଁଥିରେ ପିଲାମାନେ ମଧ୍ୟ ତାଙ୍କ ଟିଚରକୁ ରେସପେକ୍ଟ ଦେବେ। ଏଇଟା ଗୋଟେ ଟିଚର, ଜଣେ ଇଫେକ୍ଟିଭ ଟିଚରର ଏମ୍ ରହିବା ଦରକାର, ମାନେ ପିଲାଙ୍କୁ ଏଇଭଳିଆ ସେ ମୋଟିଭେଟ୍ କରିବା ଦରକାର। ତ option C is right. Question number 18. Which of the following is an example of effective school practice? Effective school practice ର example କୋଉଟା? Constant comparative evaluation, corporal punishment, individual learning, competitive Classroom. ତ ଗୋଟେ ସ୍କୁଲରେ ଆମେ ପ୍ରାକ୍ଟିସ୍ କରାଉଛୁ, ମାନେ କିଛି ବି ମାନେ ପିଲାଙ୍କୁ କିଛି ଜିନିଷ ପ୍ରାକ୍ଟିସ୍ କରାଉଛୁ, ସେଇଟା ଲର୍ଣ୍ଣିଂରେ ହେଉ କି ଆଉ କିଛି ଏକ୍ସଟ୍ରା କରିକୁଲାର ଜିନିଷରେ ହେଉ, ଆମେ ଯେତେବେଳେ କିଛି ଗୋଟେ ଇଫେକ୍ଟିଭ୍ ସ୍କୁଲ ପ୍ରାକ୍ଟିସ୍ କଥା କହୁଛୁ, କନଷ୍ଟାଣ୍ଟ କମ୍ପାରେଟିଭ୍ ଇଭାଲୁଏସନ୍ ତ କେବେ ବି ନୁହଁ। ମାନେ ଆମେ କେବେ ବି ପିଲାଙ୍କୁ ଇଭାଲୁଏଟ୍ କରିବାନି। ଇଭାଲୁଏଟ୍ କରିବା ବି, ସିଏ ବି କ'ଣ ନା ଏଠି କ'ଣ କହୁଛି, କମ୍ପାରେଟିଭ୍ ଇଭାଲୁଏସନ୍, ମାନେ ଗୋଟେ ପିଲାର ସ୍କୋରକୁ ଆଉ ଗୋଟେ ପିଲାର ସ୍କୋର ସହିତ କମ୍ପାରିଜନ୍ କରିବା। କମ୍ପାରିଜନ୍ ତ କରିବା ବିଲକୁଲ ବି ଠିକ୍ ନୁହଁ। କର୍ପୋରାଲ ପନିସମେଣ୍ଟ କେବେ ବି ନୁହଁ। କମ୍ପିଟିଟିଭ୍ କ୍ଲାସରୁମ୍ କେବେ ବି ନୁହଁ। ପିଲାଙ୍କ ଭିତରେ କମ୍ପିଟିଟିଭନେସ୍, ଜେଲେସି ଏସବୁ ଜିନିଷ ଆସିଲେ କ'ଣ ହୁଏ? ପିଲାଙ୍କର ଯେଉଁ ଇଣ୍ଟରାକ୍ସନ୍, ସୋସିଆଲାଇଜ୍ ହେବାଟା, ଯେଉଁ ଗୋଟେ ପିଲା ଆଉ ଗୋଟେ ପିଲା ସହିତ ଇଣ୍ଟରାକ୍ଟିଭ୍ ହେବ କି ସେ ସୋସିଆଲାଇଜ୍ ବାକି ପିଲାଙ୍କ ସହିତ ହେବ, ସେଇଟା ପସିବଲ୍ ହେଇପାରେନି। ତ ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ is right. ତାପରେ ଦେଖିବା Question number 19. The cephalocaudal principle of development explains how development proceeds from. ତ cephalocaudal ମାନେ କ'ଣ? Cephalo means brain. ଏଇଟା ଟିକେ ସାଇଣ୍ଟିଫିକ୍ ଟର୍ମ ଆପଣଙ୍କର ରହୁଛି, ସାଇନ୍ସରେ, ବାୟୋଲୋଜିକାଲ ସାଇନ୍ସରେ ଆସିବ। କଡାଲ ମିନ୍ସ ଟେଲ୍। ନର୍ମାଲି ଆମେ ଏଇଆ ବୁଝୁ, କଡାଲ ମାନେ ଆମର ଟେଲ୍, ସେଫାଲୋ ମିନ୍ସ ବ୍ରେନ୍। ତ ବ୍ରେନ୍ ଟୁ ଟେଲ୍। ତ ଆଉ ତ ମଣିଷ କ୍ଷେତ୍ରରେ ଆମର ଟେଲ୍ ନାହିଁ। ଟେଲ୍ ମାନେ ଉପରୁ ତଳ ପର୍ଯ୍ୟନ୍ତ ଆମେ ଯେଉଁଟା ମାନେ ସାଇକୋଲୋଜିକାଲି ଆମେ କହୁଛୁ କି ଏଜୁକେସନ୍ ପର୍ସପେକ୍ଟିଭ ଅଫ୍ ଭ୍ୟୁରୁ ଆମେ କହୁଛୁ ହେଡ୍ ଟୁ ଟୋ। ତ ଅପସନ୍ ସି is right. ତାପରେ ଦେଖନ୍ତୁ question number 20. Which of the following is a sensitive period pertaining to language development? ସେ କ'ଣ କହୁଛୁ କି ସେନ୍ସିଟିଭ୍ ପିରିୟଡ଼ ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟକୁ ନେଇକି କେଉଁଟା ଗୋଟେ ସେନ୍ସିଟିଭ୍ ପିରିୟଡ଼ ପିଲାଙ୍କ ପାଇଁ? ତ ପିଲାଙ୍କ ପାଇଁ ସେନ୍ସିଟିଭ୍ ପିରିୟଡ଼ ଆମର କ'ଣ ରହିବ? ପ୍ରିନେଟାଲ ପିରିୟଡ଼ ରହିବ କି? ସେତେବେଳେ ପିଲାଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥିବ? ନାଇଁ, ହେଇନଥିବ। ମିଡଲ୍ ଚାଇଲ୍ଡହୁଡ଼ ପିରିୟଡ଼? ନାଇଁ, ହେଇନଥିବ। ଯେ ମିଡଲ୍ ଚାଇଲ୍ଡହୁଡ଼ ବେଳକୁ ଲେଟ୍ ହେଇଯାଉଛି, କାହିଁକିନା ପିଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ ମୋଷ୍ଟଲି ମାନେ ଆମର ଫାର୍ଷ୍ଟ ଅର୍ଲି ଷ୍ଟେଜେସ୍ ଅଫ୍ ଲର୍ଣ୍ଣିଂରୁ ହେଇଯାଏ। ତ ଆମର ମିଡଲ୍ ଚାଇଲ୍ଡହୁଡ଼ ଟିକେ ଲେଟ୍ ହେଇଯାଉଛି, ଏଡଲ୍ଟହୁଡ଼ ତ ବହୁତ ଲେଟ୍ ହେଇଯାଉଛି, ମାନେ ସେତେବେଳକୁ ପିଲା ଲାଙ୍ଗୁଏଜ୍ ବହୁତ ଶିଖି ସାରିବେନି। Early childhood period is right. ଯେତେବେଳେ ମାନେ ଗୋଟେ ଅର୍ଲି ଚାଇଲ୍ଡହୁଡ଼ ପିରିୟଡ଼ ପିଲାଟା ଜଷ୍ଟ ପଢ଼ା ଷ୍ଟାର୍ଟ କରୁଛି, ସେତେବେଳେ ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ହେବା ନିହାତି ଜରୁରୀ। ତ ଏଇଟା ଆମର ସେନ୍ସିଟିଭ୍ ପିରିୟଡ଼। ତ option D is right. Next ଦେଖିବା question number 21. A 6-year-old girl shows exceptional sporting ability. Both of her parents are sports person, send her for coaching every day and trained her on weekends. Her capabilities are most likely to be the result of an interaction between. ମାନେ ବହୁତ ଭଲ ଜିନିଷ କହିଲେ କି ଗୋଟେ 6 ବର୍ଷର ପିଲା ଅଛି ଯାହାର ଏକ୍ସେପସନାଲ ଏବିଲିଟି ଅଛି ସ୍ପୋର୍ଟିଂକୁ ନେଇକି, କାହିଁକିନା ତାଙ୍କର ବାପା ମା ଦୁଇ ଜଣ ସାରା ସ୍ପୋର୍ଟସ୍ ପର୍ସନ୍, ସେମାନେ ତାଙ୍କୁ କୋଚିଂ ପାଇଁ ଛାଡ଼ୁଛନ୍ତି, ତାଙ୍କୁ ଟ୍ରେନିଂ ପ୍ରପରଲି ଦେଉଛନ୍ତି। ଆଉ ତାର ଯେଉଁ ଏଇ କ୍ୟାପାବିଲିଟିଜଟା ଅଛି, ସେଇଟା କାହାର ରେଜଲ୍ଟ? କାହାର ରେଜଲ୍ଟ? ଦେଖନ୍ତୁ, ଯଦି ଖାଲି ତାଙ୍କ ବାପା ମାଆଙ୍କ ଭିତରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି ଆଉ ପିଲାକୁ ସେମାନେ କୌଣସି ପ୍ରକାର କିଛି ଦେଉନାହାନ୍ତି, ଜିନିଷ ଦେଉନାହାନ୍ତି, କରିବା ପାଇଁ କିଛି ସୁଯୋଗ ଦେଉନାହାନ୍ତି, ତାହେଲେ ସେ ପିଲା କେବେ ବି ତା ଭିତରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଡେଭଲପ୍ ହେବ? ହେବନି। ତ ଆପଣ ଏଠୁ ଭାବନ୍ତୁ, heredity and environment, growth and development, health and training, discipline and nutrition. ମୁଁ ଲାଷ୍ଟରୁ ଷ୍ଟାର୍ଟ କରୁଛି। ଡିସିପ୍ଲିନ୍ ଆଣ୍ଡ ନ୍ୟୁଟ୍ରିସନ୍ ନାଇଁ। ନ୍ୟୁଟ୍ରିସନ୍ ବଡ଼ିରେ ଠିକ୍ ରହିଲେ ସେ ସ୍ପୋର୍ଟସମ୍ୟାନ୍ ହେଇଯିବ? ହେବନି। ହେଲ୍ଥ ଆଣ୍ଡ ଟ୍ରେନିଂ ନାଇଁ, ଖାଲି ଟ୍ରେନିଂ ହେଲ୍ଥ କିଛି କାମ ଦେବନି। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ନାଇଁ, ସେ ହୁଏତ ମାନେ ବହୁତ ବଡ଼ ହେଇ ବି ନଥିବ, ସେ ତ 6 ବର୍ଷର ପିଲା, ସେ ବହୁତ ଗ୍ରୋଥ୍ ହେଇନଥିବ, ତାପରେ ବି ତ ସେ ଭଲ ସ୍ପୋର୍ଟିଂ ଏବିଲିଟି ତାର ଦେଖାଉଛି। ତ option A is right, heredity and environment. ଆମେ ସବୁବେଳେ କହୁଛୁ, ଏମିତି ବି ହୁଏ ବେଳେବେଳେ, ମାନେ ଯଦି ଆମର ଜିନ୍ରେ ଅଛି ସମସ୍ତେ ଟ୍ୟାଲେଣ୍ଟେଡ଼, ପିଲାଟା ଟ୍ୟାଲେଣ୍ଟେଡ଼ ନ ହେଇ ବି ପାରେ ଯଦି ତାର ଏନଭାୟରମେଣ୍ଟ ସେଇଭଳିଆ ହେଇନଥିବ। ତ ଏଇଠି କ'ଣ ହେଉଛି? ଏଇଠି ତାର ବାପା ମା ବି ସ୍ପୋର୍ଟସ୍ ପର୍ସନ୍ ଆଉ ପିଲା ଭିତରେ ମଧ୍ୟ ସେଇ କ୍ୟାପାବିଲିଟିଜ୍ ଅଛି ୱିଥ୍ ତାକୁ ଏନଭାୟରମେଣ୍ଟ ସପୋର୍ଟ କରୁଛି। Heredity and environment is the right answer. ତ question number 22. Which of the following are secondary agents of socialization? Socialization ମାନେ କ'ଣ? ଆମେ ସୋସାଇଟିକୁ ନେଇକି କେତେ ସବୁ ଜିନିଷ ମାନେ ଇଣ୍ଟରାକ୍ଟ କରିପାରୁଛୁ, ସୋସାଇଟି ରିଲେଟେଡ଼ କେତେ ଜିନିଷ କରିପାରୁଛୁ, ଗୋଟେ ପିଲାକୁ ସୋସିଆଲାଇଜ୍ କେତେ କରିପାରୁଛୁ। ତ ଦେଖନ୍ତୁ, family and neighbourhood, school and neighbourhood, school and immediate family members, family and relatives. ତ ଆପଣଙ୍କୁ ଲାଗୁଛି କେଉଁଟା ଠିକ୍ ଆନ୍ସର୍ ହେବ? ଯେତେବେଳେ ସୋସିଆଲାଇଜେସନ୍ କଥା ଆମେ କହୁଛୁ, କେଉଁଟା ସେକେଣ୍ଡାରୀ ଏଜେଣ୍ଟ ହେବ? ଫ୍ୟାମିଲି ଆଣ୍ଡ ନାଇବରହୁଡ଼ ନାଇଁ, ଫ୍ୟାମିଲି ତ ଫାର୍ଷ୍ଟ ରହୁଛି, ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାମିଲି ରହୁଛି।
ସ୍କୁଲ। ସ୍କୁଲଟା ଆମେ ସବୁବେଳେ ଜାଣିଛୁ, ସ୍କୁଲଟା ଗୋଟେ ମିଡ଼ିଏଟର ଭଳିଆ କାମ କରେ ସୋସାଇଟି ଭିତରେ ଆଉ ପିଲାଙ୍କ ଭିତରେ, ଯିଏକି ପିଲାଙ୍କୁ ସୋସିଆଲାଇଜ୍ କରେ ବା ଶିଖାଏ। ଆଉ କ'ଣ? ନାଇବରହୁଡ଼। ପିଲାମାନେ ନାଇବରହୁଡ଼ରୁ ବି ବହୁତ ଜିନିଷ, ସୋସିଆଲାଇଜେସନ୍ ଜିନିଷ ଶିଖିପାରିବେ, ସୋସିଆଲାଇଜ୍ ହେଇପାରିବେ। ତ option B is right. C ତ ହେବନି, ଡି ବି ହେବନି, ତ ଅପସନ୍ ବି ରାଇଟ୍। ତାପରେ ଦେଖନ୍ତୁ, according to Lev Vygotsky, the primary cause of cognitive development is. ତ ଭାଇଗଟ୍ସକିଙ୍କ ଥିଓରି ତ ପ୍ରାୟ ସମସ୍ତେ ଜାଣିଥିବେ କି ଭାଇଗଟ୍ସକି କ'ଣ କହିଥିଲେ? ଲାଙ୍ଗୁଏଜ ଡେଭଲପମେଣ୍ଟ ପିଲାର କଲଚର ଆଉ ମାନେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ହିଁ ବଢ଼ିବ। ତାର ଯାହା ବି ଡେଭଲପମେଣ୍ଟ ହଉ, ଲର୍ଣ୍ଣିଂ ହଉ, ସେସବୁ ସୋସାଇଟି ଇଣ୍ଟରାକ୍ସନ୍, ତାର କଲଚରାଲ ଯେତିକି ଜିନିଷ ରହୁଛି, ସେସବୁକୁ ନେଇକି ଡିପେଣ୍ଡ କରିବ ପିଲାଟା କେତେ ଷ୍ଟ୍ରଙ୍ଗ ରହିବ। ଯେଉଁଥିରେ ଆମେ ପଢ଼ିଥିଲୁ କି ଆମର ଭାଇଗଟ୍ସକିଙ୍କର ଯେଉଁ ଜେପିଡି ପଢ଼ିଛୁ, MKO, more knowledgeable other, JPD ମାନେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତ ଏଇଠି କ'ଣ, ଏଇଠି ପୁରା ଜଣା ପଡ଼ିଯାଉଛି option B is right, social interaction. Social interaction କଲେ ହିଁ ପିଲାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। କିନ୍ତୁ ପିଆଜେଟ୍ କ'ଣ କହୁଥିଲେ? କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହେବ? ସେଟା ଷ୍ଟେଜ୍ ଅନୁସାରେ ଆପେ ହେଇଯିବ, ତାର ଏଜ୍ ଅନୁସାରେ ପିଲାର ନିଜର ଆପେ ଆପେ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯିବ। କିନ୍ତୁ ଭାଇଗଟ୍ସକି କହୁଥିଲେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। ତ ନେକ୍ସଟ ଦେଖିବା question number 24. In the context of Kohlberg stages of moral reasoning, under which stage would the given typical response of a child fall? Your parents will be proud of you if you are honest, so you should be honest. ଏଇଟା କ'ଣ କହୁଛି? ଯଦି ଗୋଟେ ପିଲାଙ୍କୁ କୁହାହେଉଛି, ଗୋଟେ ପିଲାକୁ କୁହାହେଉଛି କି ତମର ବାପା ମା ତମ ଉପରେ ଗର୍ବ ଅନୁଭବ କରିବେ ଯଦି ତମେ ଅନେଷ୍ଟ ରହିବ, ତ ତମେ ଅନେଷ୍ଟ ରହିବା ଦରକାର। ତ ଯେଉଁ କୋଲବର୍ଗ ଷ୍ଟେଜେସ୍ ସବୁ ଆମେ ଜାଣିଛୁ, କୋଲବର୍ଗଙ୍କ ଷ୍ଟେଜେସ୍ ସବୁ କ'ଣ କ'ଣ ରହିଛି? ଯେଉଁ କନଭେନସନାଲ, ପ୍ରି କନଭେନସନାଲ, ପୋଷ୍ଟ କନଭେନସନାଲ, ଏସବୁ ଜିନିଷ ରହିଛି। ଆଉ ଷ୍ଟେଜେସ୍ ମଧ୍ୟ ସେଇଭଳିଆ ରହିଛି। ଲେବୁଲ୍ ହେଲା ତିନିଟା, ଦେଖନ୍ତୁ, ଲେବୁଲ୍ ତିନିଟା, ଷ୍ଟେଜ୍ ଛଅଟା। ତ କେଉଁ ଷ୍ଟେଜ୍ ଏଟା? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପନିସମେଣ୍ଟ ଆଣ୍ଡ ଅବିଡ଼ିଏନ୍ସ ଓରିଏଣ୍ଟେସନ୍ ନାହିଁ, ଏଟା ଜମା ବି ନୁହଁ। ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ନାହିଁ। Good girl good boy orientation, law and order orientation. Law and order orientation ଏଇଟା ଟିକେ ହାୟର ଷ୍ଟେଜେସରେ ରହିବ। ପନିସମେଣ୍ଟ ଅବିଡ଼ିଏନ୍ସ ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ରହିବ। ଯେଉଁ ଫାର୍ଷ୍ଟ ଷ୍ଟେଜ୍ର ସେକେଣ୍ଡ ଯେଉଁ ରହୁଛି good girl good boy orientation, ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା, ରାଇଟ୍ ଆନ୍ସର୍ ହେଇଗଲା option C. According to Jean Piaget, which of the following is necessary for learning? ତ ଦେଖିବା କ'ଣ ଅପସନ୍ ରହୁଛି। ଜିନ୍ ପିଆଜେଟଙ୍କ ଅନୁସାରେ ଲର୍ଣ୍ଣିଂ ପାଇଁ କେଉଁଟା necessary? Active exploration of the environment by the learner, observing the behavior of adult, belief in immanent justice, reinforcement by teachers and parents. ଏଟା ତ ନୁହଁ, ରେନଫୋର୍ସମେଣ୍ଟ କଥା ପିଆଜେଟ୍ ମାନେ କହିନାହାନ୍ତି, ଜଷ୍ଟିସ୍ କଥା ବି କହିନାହାନ୍ତି, observing the behaviours of adult ନାହିଁ। ତ active exploration of the environment by the learner, ଯେତେବେଳେ ଲର୍ଣ୍ଣରଟା ନିଜେ ଆକ୍ଟିଭଲି ଏକ୍ସପ୍ଲୋର କରୁଛି ଏନଭାୟରମେଣ୍ଟକୁ, ତାର ଲର୍ଣ୍ଣିଂଟା ସେତିକି ବେଟର୍ ହେଇପାରୁଛି। ତ ଅପସନ୍ ଏ is right. ତାପରେ ଦେଖିବା, according to Jean Piaget, schema building occurs as a result of modifying new information to fit existing schemas and by modifying old schemas as per new information. These two processes are known as. Jean Piagetଙ୍କ schema, assimilation, accommodation, ଏସବୁ ଟର୍ମ ସହିତ ଆପଣମାନେ ପରିଚିତ ଥିବେ। ଏକୋମୋଡେସନ୍ ତ ଯେଉଁଥିରେ ଆପଣ ଜାଣିଛନ୍ତି କି ସ୍କିମା କ'ଣ। ସ୍କିମାରେ ଅଲରେଡ଼ି ମାନେ ମାଇଣ୍ଡରେ ଆମର ବହୁତ ଜିନିଷ ଷ୍ଟୋର୍ ହେଇକି ଅଛି, ପ୍ରାୟର ନଲେଜ ଯେତିକି ସବୁ ରହୁଛି। ଏସିମିଲେସନରେ କ'ଣ? ନୂଆ ନୂଆ ଇନଫର୍ମେସନ୍ ଯେତେବେଳେ ଫିଟ୍ ହେଉଛି। ତାପରେ କ'ଣ ହେଉଛି? ଯେତେବେଳେ ଆମେ ଆଉ କିଛି ନୂଆ ଜାଗାରେ ତାକୁ ଆଡପ୍ଟ କରିବା ପାଇଁ ଟ୍ରାଏ କରୁଛୁ, ଯଦି ଆଡପ୍ଟ ହେଇଗଲା ଠିକ୍ ଅଛି, ଯଦି ନ ହେଉଛି ତାହେଲେ ଆମେ ନୂଆ ଆଉ କିଛି ଶିଖୁଛୁ। ମାନେ ଏସିମିଲେସନ୍ ସହିତ ଆଉ କିଛି ନୂଆ ଫ୍ୟାକ୍ଟ ଏଡ଼୍ ହେଇ ଚାଲୁଛି। ତ ତାକୁ ଆମେ କ'ଣ କହୁଛୁ?
Accommodation. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, assimilation and accommodation. ଜିନ୍ ପିଆଜେଣ୍ଟଙ୍କର ଏଇଟା ବହୁତ ଫେମସ୍ ଥିଓରି, ଆପଣମାନେ ଜାଣିଛନ୍ତି କି ଯେଉଁଥିରେ ସ୍କିମା, ଏସିମିଲେସନ୍, ଆକୋମୋଡେସନ୍ରୁ ବହୁତ କୋଶ୍ଚିନ୍ ଆସେ। ତ option D is right. In a progressive classroom setup, the teacher facilitates learning by providing an environment that, ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍ରେ ଟିଚର କେଉଁ ଭଳିଆ ଫ୍ୟାସିଲିଟେଟ୍ କରିବା ଦରକାର, ଲର୍ଣ୍ଣିଂ ଏନଭାରମେଣ୍ଟକୁ କେଉଁ ଭଳିଆ ଫ୍ୟାସିଲିଟେଟ୍ କରିବା ଦରକାର? ତ ଅପସନ୍ କ'ଣ ରହୁଛି? Promotes discovery, is restrictive, discourage inclusion, encourage repetition. ଦେଖନ୍ତୁ, ରେଷ୍ଟ୍ରିକ୍ଟିଭ୍ ଟିଚର କେବେ ବି ନୁହନ୍ତି। ରେଷ୍ଟ୍ରିକ୍ସନ୍ରେ ପିଲାଙ୍କୁ ପଢ଼େଇବା ପସିବଲ୍ ହେବ? ହେବନି। ଡିସ୍କରେଜ୍ କରିବେ ଇନକ୍ଲୁଜନ୍କୁ? ନାଇଁ, ଏଇଟା ଏନକରେଜ୍ କରିବା କଥା ନା ଇନକ୍ଲୁଜନ୍କୁ। ଏନକରେଜ୍ ରିପିଟେସନ୍। ରିପିଟେସନ୍ କରିଲେ କ'ଣ ହେବ? ରୋଟ୍ ମେମୋରାଇଜ୍ ଉପରେ ପିଲା ବେଶୀ ଧ୍ୟାନ ଦେବେ। ତ option A is right, promotes discovery. Question number 28 କ'ଣ ଅଛି? Howard Gardner's theory of multiple intelligence suggest that, କ'ଣ କହୁଥିଲେ? ହାୱାର୍ଡ ଗାର୍ଡନରଙ୍କର ଆଠଟା ଫ୍ୟାକ୍ଟର ଅଛି, ଆମେ ଜାଣିଛୁ, ମାନେ ଆଠଟା ଇଣ୍ଟେଲିଜେନ୍ସ ଉପରେ ସେ କାମ କରିଥିଲେ। ତ ଅପସନ୍ କ'ଣ କ'ଣ ରହୁଛି? Every child should be taught every subject in eight different ways in order to develop all of the intelligence. Intelligence is solely determined by IQ test. Teacher should use MI as a framework for devising alternative ways to teach the subject matter. ତ option C is right. Ability is destiny and does not change over a period of time. ନାଇଁ, କେବେ ବି ଏବିଲିଟି କୌଣସି ଡେଷ୍ଟିନି ହେଇନଥାଏ, ଏଇଟା ସମ୍ପୂର୍ଣ୍ଣ ଡିପେଣ୍ଡ କରେ ସବଜେକ୍ଟ ମ୍ୟାଟର ଉପରେ। ତ ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ କ'ଣ, 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? A 5-year old girl talks to herself while trying to fold a T-shirt. ଗୋଟେ 5 ବର୍ଷର ଛୁଆ ନିଜ ସହିତ କଥା ହେଉଛି ଯେତେବେଳେ ସେ ତା ଟି ସାର୍ଟକୁ ଫୋଲ୍ଡ କରୁଛି। Which of the following statement is correct in the context of the behaviour displayed by the girl? ଏଇଟା କେଉଁ ପ୍ରକାର ବିହେଭିୟର ଡିସପ୍ଲେ କରୁଛି ସେ ଝିଅଟି? ତ ଅପସନ୍ ଦେଖିବା ସବୁ। Jean Piaget and Lev Vygotsky would explain this as egocentric nature of the child's thought. Jean Piaget would explain this as egocentric speech, while Lev Vygotsky would explain this is as the child's attempt to regulate her actions through private speech. Option B is right. ଯେମିତି ଆମେ ଜାଣିଛୁ, ପିଆଜେଟ୍ ଆଉ ଭାଇଗୋଟ୍ସ୍କି ଭିତରେ ଡିଫରେନ୍ସ କ'ଣ ଥିଲା? ପିଆଜେଟ୍ କହୁଥିଲେ ଇଗୋସେଣ୍ଟ୍ରିକ୍ ସ୍ପିଚ୍, ମାନେ ପିଲାଟା କ'ଣ କରେ? ପିଲା ଭାବେ ତା ଡଲ୍ ଖାଇବ, ତା ଡଲ୍ ତା ସହିତ ଖେଳିବ। ପିଲା ତାଙ୍କ ନିଜ ୱାର୍ଲଡ଼ରେ ରୁହନ୍ତି, ନିଜ ସହିତ ନିଜେ କଥା ହୁଅନ୍ତି। ସେଟାକୁ ସେ କହୁଥିଲେ ଏଇଟା ପିଲାଙ୍କର ଇଗୋସେଣ୍ଟ୍ରିକ୍ ସ୍ପିଚ୍। କିନ୍ତୁ ଭାଇଗୋଟ୍ସ୍କି କ'ଣ କହୁଥିଲେ? ଏଇଟା ହେଲା ପ୍ରାଇଭେଟ୍ ସ୍ପିଚ୍, ମାନେ ସେମାନେ ପ୍ରାଇଭେଟ୍ ସ୍ପିଚ୍ରେ କ'ଣ ହୁଏ? ପିଲାମାନେ ନିଜ ସହିତ କଥା ହୁଅନ୍ତି, ଯେଉଁଟାକି ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟରେ ହେଲ୍ପ କରାଏ। ତ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, gender is a or an? ଜେଣ୍ଡରଟା କ'ଣ? ଜେଣ୍ଡରଟା କ'ଣ? ଆପଣ ଯେମିତି ଜାଣିଛନ୍ତି, ଜେଣ୍ଡରଟା ହେଲା ସୋସିଆଲି କନଷ୍ଟ୍ରକ୍ଟେଡ଼ ଜିନିଷ। ମାନେ ସେକ୍ସ ଆଉ ଜେଣ୍ଡର ଭିତରେ ଡିଫରେନ୍ସ ହେଲା, ସେକ୍ସଟା ଆମେ କ'ଣ କହୁଛୁ? ସେଇଟା ହେଲା ବାୟୋଲୋଜିକାଲି ଡେଭଲପ୍, ମାନେ ବାୟୋଲୋଜିକାଲ ଟର୍ମ ଅନୁସାରେ ଆମେ ତାକୁ ଡିଫାଇନ୍ କରୁଛୁ, ମେଲ୍ ଫିମେଲ୍ କି କ'ଣ ଯାହା ଡିସାଇଡ଼୍ କରୁଛୁ। ଜେଣ୍ଡର କ'ଣ? ଆମେ ପ୍ରତ୍ୟେକଟି ଲୋକର ନିଜର କାମ ଅନୁସାରେ ତାକୁ ଆମେ ଡିଭାଇଡ଼ କରୁଛୁ କି ସୋସିଆଲି ଆମେ ସେଇଟାକୁ କନଷ୍ଟ୍ରକ୍ଟ କରୁଛୁ, ସାମାଜିକ ଭାବରେ ତାକୁ ତିଆରି କରୁଛୁ କି କିଛି କାମ, କିଛି ପର୍ଟିକୁଲାର କାମ ଯେଉଁଟା ଝିଅମାନେ କରିବେ, କିଛି ପର୍ଟିକୁଲାର କାମ ଯେଉଁଟା ପୁଅମାନେ କରିବେ। ତ ଜେଣ୍ଡର is socially କନଷ୍ଟ୍ରକ୍ଟେଡ଼। ତ ଯଦି ଆପଣମାନଙ୍କୁ ଏସବୁ MCQ ଭଲ ଲାଗୁଛି ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟ ଆସୁଛି, ନାହିଁ ଆମେ ଆହୁରି ପ୍ରାକ୍ଟିସ୍ କରିବା ଦରକାର, ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟା ଆମକୁ ମୋଟିଭେଟ୍ କରିବ। ଏଇଭଳି ଆମେ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଚାପ୍ଟର ୱାଇଜ୍, ତ ଆପଣଙ୍କୁ ବି ପ୍ରାକ୍ଟିସ୍ ହେଇଯିବ, ହେଲ୍ପ କରିବ ଏକ୍ଜାମ୍ରେ। So thank you.